ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ଏଭ୍ରିଡେ ୱିଥ୍ ସନ୍ତୋଷୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ପ୍ରସ୍ତୁତ କରିବା ମଣ୍ଡା ପିଠା, ଛେନା ଛଣା ମଣ୍ଡା ପିଠା। ଓଡ଼ିଶାରେ ବହୁତ ପ୍ରସିଦ୍ଧ ଏବଂ ଘରେ ଘରେ ମଧ୍ୟ ପରିଚିତ। ତ ଏଇଠି ମୁଁ 2 ଚାମଚ ଘିଅ ପକାଇଲି ଫାଷ୍ଟ। ତ ଏଇଠି ମୁଁ ଦେଖିପାରୁଥିବେ କୋରା ନଡ଼ିଆ ଦେଇଛି କିଛି, ତାକୁ ଭଲସେ ଭାଜି ନେବା। ତା ସହିତ ଏଇଠି ମୁଁ ଚିନି ମଧ୍ୟ ପକାଇ ନେଇଛି। ଆପଣମାନେ ଚାହିଁଲେ ମିଠା କମ୍ ବେଶୀ କରିପାରିବେ, ଚିନି ବଦଳରେ ଗୁଡ଼ ମଧ୍ୟ ଏଠି ବ୍ୟବହାର କରିପାରିବେ। ତା ସହିତ ଏଇଠି ମୁଁ ଦହି ଛେନା ବ୍ୟବହାର କରିଛି ପିଠା କରିବା ପାଇଁ। ଆକୁ ଭଲସେ ଏବେ କିଛି ସମୟ ପାଇଁ ଭାଜି ନେବା। ଦେଖିପାରୁଥିବେ, କିଛି ସମୟ ଭାଜିବା ପରେ ତା'ର କଲର୍ଟା କେମିତି ଚେଞ୍ଜ ହେଇଯାଇଛି। ଭାଜିବା ପରେ ଏଇଠି ମୁଁ କିଛି ଗୋଟା ମସଲା ଭାବରେ ମୁଁ ତାକୁ ଗୋଲମରିଚ ନେଇଛି। ଏଇଠି ଆପଣମାନେ ଗୁଜୁରାତି ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ମୁଁ ଏଇଠି 3 କପ୍ ପାଣି ଗରମ କରିବା ପାଇଁ ବସାଇ ଦେଲିଣି। ତା ସହିତ କିଛି ଲୁଣ, ଘିଅ 2 ବଡ଼ ଚାମଚଟେ ପକାଇଛି। ଏଇଠି ଆପଣମାନେ ଚାହିଁଲେ ଚିନି ପକାଇବେ। ଘିଅ ପକାଇବା ଦ୍ୱାରା ଯେଉଁ ଜନ୍ତୁଣିଟା ଆମେ ପ୍ରସ୍ତୁତ କରିବା ସେ କଡ଼େଇରେ ଲାଗିବ ନାହିଁ। ବହୁତ ଇଜିଲି ନନଷ୍ଟିକ୍ରେ ଯେମିତି ଆମେ ରୋଷେଇ କଲେ ଲାଗେନି, ସେଇଭଳି ଭାବରେ ଆମେ ଜନ୍ତୁଣିଟାକୁ ଭଲସେ କାଢ଼ିପାରିବା। 3 କପ୍ ପାଣିରେ ମୁଁ 2 କପ୍ ଏଇଠି ସୁଜି ନେଇଛି। ଆପଣମାନେ ଚାହିଁଲେ ଅରୁଆ ଚାଉଳ ଗୁଣ୍ଡକୁ ମଧ୍ୟ ଜନ୍ତୁଣି ଭାବରେ ଇଏ କରିକି ପିଠା ତିଆରି କରିପାରିବେ। ଧ୍ୟାନ ରଖିବେ, ଯେତେବେଳେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା ଯେମିତି ତାକୁ ଭଲସେ ଗୋଳେଇ ପାରୁଥିବା, ଗୋଟିଏ ହାତରେ ପକାଇକିରି ଭଲସେ ଗୋଳେଇ ପାରୁଥିବା, ଆଉ ଗୋଟିଏ ହାତରେ ନହେଲେ ତ ଲମ୍ସ ପଡ଼ିଯାଇପାରେ। ଦେଖିପାରୁଥିବେ, ଏଇଠି ଜନ୍ତୁଣିଟାକୁ ମୁଁ ଭଲସେ ଚକଟି ନେଇଛି। ତା ଭିତରେ ଯାହା ବି ଛୋଟ ମୋଟ ଲମ୍ସ ଥିବ ସେ ଏଇଠି ଭଲସେ ଚକଟି ସାରିଲା ପରେ ଆପଣମାନେ ଯେ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ। ମୁଁ ଏଇଠି ଗୋଲ ଗୋଲ ମଣ୍ଡା ପିଠା ବନେଇଛି। ତ ସେଇଥିରେ ଛେନା ଆଉ ନଡ଼ିଆର ଯେଉଁ ପୁର ବନେଇଥିଲି ତା ଦେହରେ ଷ୍ଟଫିଂ ଭାବରେ ମୁଁ ବ୍ୟବହାର କରିଛି। ଏଇଠି ତେଲ ହାଲକା ସେ ହିଁ ଗରମ ହେଇଛି, ମୁଁ ଏଇଠି ପକାଇ ସାରିଲିଣି। କିଛି ସମୟ ପାଇଁ ୟାକୁ ଆମେ ଏମିତି ଲୋ ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ। ଦେଖିପାରୁଥିବେ, ଏଇଠି ପିଠାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ବହୁତ ଖାସ୍ତା ମଧ୍ୟ ବନେଇଛି। 5ରୁ 10 ମିନିଟ୍ ମଧ୍ୟରେ ସୁଜି ମଣ୍ଡା ପିଠା ପ୍ରସ୍ତୁତ ହେଇଯାଏ। ତ ଆମେ ଏଇଠି ତାକୁ ତେଲରୁ ଛାଣି ନେଇଛି। ତ ପ୍ରସ୍ତୁତ ହେଇଗଲାଣି ଆମର ମଣ୍ଡା ପିଠା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ରହୁଛି।